ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଦ ଲର୍ଡ। ଏହି ସୁନ୍ଦର ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି।
ପ୍ରିୟ ବନ୍ଧୁଗଣ, ଆଜି ଆମେ ପରମେଶ୍ୱର ଶବ୍ଦର ଅର୍ଥକୁ ଆମମାନେ ଦେଖିବା। ଏବ୍ରୀ ଶବ୍ଦ ଏଲୋହିମର ଶବ୍ଦ ଅନୁବାଦ ପରମେଶ୍ୱର ଅଟେ। ଅର୍ଥାତ୍ ପରମେଶ୍ୱର ଶବ୍ଦ ଏବ୍ରୀ ଭାଷାରେ ଏଲୋହିମ ଅଟେ। ଏହା ପ୍ରଥମେ ଆଦିପୁସ୍ତକ 1:1ରେ ଦେଖାଯାଏ ଏବଂ ପୁରାତନ ନିୟମରେ ପ୍ରାୟ 2500ରୁ ଅଧିକ ଦେଖିବାକୁ ମିଳେ। ଏହି ଶବ୍ଦର ଅର୍ଥ ପରମେଶ୍ୱରଙ୍କ ସମସ୍ତ ସାରସ୍ୱତ ଅନ୍ତର୍ଭୁକ୍ତ କରେ ଏବଂ ପରମେଶ୍ୱରଙ୍କର ସମସ୍ତ ଗୁଣକୁ ଉପସ୍ଥାପନା କରେ। ଅନେକ ଥର ଏହି ପଦବୀ ପିତାଙ୍କୁ ବର୍ଣ୍ଣନା କରିବାକୁ ବ୍ୟବହାର କରାଯାଇଥିଲେ ମଧ୍ୟ ଆମ୍ଭମାନଙ୍କୁ ମନେ ରଖିବାକୁ ପଡ଼ିବ ଯେ ଏହି ପଦବୀ ପୁତ୍ର ଓ ପବିତ୍ର ଆତ୍ମାଙ୍କୁ ବର୍ଣ୍ଣନା କରିବାକୁ ମଧ୍ୟ ବ୍ୟବହାର କରାଯାଇଛି, କାରଣ ପରମେଶ୍ୱର ତ୍ରିତ୍ୱ ଅଟନ୍ତି। ଏଲୋହିମ ଗୋଟିଏ ବହୁବଚନ ଶବ୍ଦ ଅଟେ। ବିଦ୍ୱାନମାନେ ତାକୁ ମହିମାପୂର୍ଣ୍ଣ ବହୁବଚନ ବୋଲି କହନ୍ତି। ଏହା ପରମେଶ୍ୱରଙ୍କର ଅସୀମ ମହାନତାକୁ ବୁଝାଏ। ଏହି ଶବ୍ଦ ଯଦିଓ ବହୁବଚନ ଅଟେ, ସାମଞ୍ଜସ୍ୟପୂର୍ଣ୍ଣ ଭାବରେ ଏକବଚନ କ୍ରିୟା ବ୍ୟବହାର କରେ। ଏହା ଆମ୍ଭମାନଙ୍କୁ ସ୍ପଷ୍ଟ ରୂପରେ ସୂଚାଏ ଯେ କେବଳ ଏକ ପରମେଶ୍ୱର ଅଟନ୍ତି। ଆଦିପୁସ୍ତକ ଅଧ୍ୟାୟ 35:11 ପଦରେ ଏପରି ଲେଖା ହେଇଛି, ପରମେଶ୍ୱର ତାଙ୍କୁ ଆହୁରି କହିଲେ, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର, ତୁମ୍ଭେ ପ୍ରଜାବନ୍ତ ହୁଅ, ତୁମ୍ଭଠାରୁ ଏକ ଗୋଷ୍ଠୀ ସମାଜ ଉତ୍ପନ୍ନ ହେବ, ପୁଣି ତୁମ୍ଭ କଟିଦେଶରୁ ରାଜାଗଣ ଜାତ ହେବେ। God bless you.